ଖପ ଜର। ସେ ଛୋକରା ଚଇତି ପାଇଁ ଏ ଜର ମତେ। କେଡ଼େ ନିମକ ହାରାମ, 50,000 ଟଙ୍କା ଦେଇକି କହିଲି ସେ ଭିଡିଓକୁ ଡିଲେଟ କରିଦବ। ଇଏ ସେ ତାକୁ ଡିଲେଟ କରିନାହାନ୍ତି, ଧରିକି ବୁଲଉଛନ୍ତି, ଧମକ ଦଉଛନ୍ତି, ଚାରିଆଡ଼େ ଦେଖିଲୁ। ମୁଁ କଣ କରିବି ଲୋ ମା? ମୋ ଇଜ୍ଜତ ମତେ ପଳେଇବ। ଇଏ ଜର ଆଉ ଭଲ
ଗଲା, ମନ୍ତ୍ରୀ ପଦଟା ହାତରୁ ଗଲା। ଇଜ୍ଜତ ମତ ଖାଇଦେଲେ ବାହାର ମୁହଁ ଦେଖେଇ ହବନି, ଗଲା।
ମୁଁ କଣ କରିବି ଲୋ?
ତମର କଣ ହେଲାଣି? ଖାଲି ଥରୁଛ?
ଜର ଇଏ ପୁରା ଖଇ ଫୁଟା ଜର।
ଖଇ ଫୁଟା?
104 ଜର।
ଏ ତ 104।
104।
କଣ କହିଲ, ଖଇ ଫୁଟା ଜର ନା ମିଛ ଜର?
ହଁ।
ମୁଁ ଜାଣିନି ତମ କାହିଁ ଜର ହେଇଛି। ଏ ଚୈତି ଆସିବା ସେଇ ପାଇଁ ଜର ହେଇଛି।
ବାପାଲୋ, ଏ ସେଦିନ କାହାନ୍ତି?
ଆସୁଛନ୍ତି, ରହିଥିବୁ।
ତାକୁ ଭିତରକୁ କାହିଁକି ଛାଡ଼ି?
ନା, ଛାଡ଼ିନଥାନ୍ତି, କହିଲେ ଭିଡିଓ ଦେଖେଇଦେବି।
କୋଉ ଭିଡିଓ? କୋଉ ଭିଡିଓ ସେ ଦେଖେଇବେ?
ଅନାନି, ମୋ ପାଟିରୁ ଖାଲି ଦୋ ବାହାରୁଛି। କୋଉ ଭିଡିଓ? ଛି, ସେ ଭିଡିଓକୁ ଦେଖି ହଉନି। ତମେ ଏତେ କାସାନ୍ତି ଜାଣିଛ, ଏତେ ପୁଅକୁ ଶିଖିଛ। ଆଁ, ତମେ କାହିଁ ଏ ଦୋଷ ହେଇଯାଉଛି?
ଇରେ, ମୋର ସେ ଦୋଷ ନଥିଲେ ତୋ ଦେହକୁ ଆସିଥାନ୍ତା କୁଆଡୁ?
ଘୋଡ଼ା ଡିମ୍ବଟେ।
ଇଏ ଧରିଲେ ସେଗୁଡାକ ତତେ ଉତ୍ତରାଧିକାରୀ ସୂତ୍ରରେ ମିଳିଛି।
ଅନାନି, ମୋ ପାଟି ଖରାପ, କଣ କହିବି? ଏଥର ତମ କିଳା ତମେ ସମ୍ଭାଳ। ମତେ ଏଥର ପୁରା ମୁଣ୍ଡ ପରିବା କହିବନି। ମନ୍ତ୍ରୀ ପଦଟା ଯିବ ଫାଇନାଲ। ଆଇଲେ କିଳା ଆଇଲେ, ଏଥର ସମ୍ଭାଳ। ତମ ଅନାନି, ଏତେ ନାଳ ତମେ।
ଏ ଜର ଆଉ ଭଲ ହବ ନାହିଁ। ମୁଁ କଣ କଲି ରେ? କାହିଁକି ସେ ଲୀଳା କଲି? ଏଡ଼େ ହାରାମି ସେ ଟୋକି।
ତମେ ଆଜି ଏଇଠି ବସିଛ, ତା ଖୋଜି ଖୋଜି ଆଉ ନାକେ ତ ହେଇଗଲେଣି।
ଲୋ ବାବା ଲୋ।
ତମେ ଛାଡୁଥିଲେ କି? ଯେମିତି କହିଲି ପାଣି ମନ୍ତ୍ରୀ ଜିନିଷ ଭାଇରାଲ କରିଦେବି, ସେଇଠୁ ଆପେ ଆପେ ଛାଡ଼ିଦେଲେ ଆଉ।
ଲୋ, ମତେ ଜର। ଇଏ ତମେ ପଳେଇ ଯାଅ, ମୁଁ ଯାଉଛି ଘୋଡ଼େଇ ଘାଡ଼େଇ ହେଇକି ଶୋଇ।
କଣ, ତମେ ଶୋଇବ? କାହିଁକି ବା?
104 ଜର, ହାତ ମାରିକି ଯାଇଥିଲ। ତମ ସହିତ କଥାବାର୍ତ୍ତା କଣ୍ଡିସନରେ ମୁଁ ନାହିଁ। ତମେ ପଳେଇ ଯାଅ, ମୁଁ ଶୋଇବି।
ଶୋଇବ? ଚପରା।
ହଉ।
ସେ ତ ଶୋଇଲେଣି, ଆମେ କଣ କରିବା?
କଣ ହେଇଛି ତାର?
କଣ ହେଇଛି ମାନେ, ତାର ପୁରା 104 ଜର, ଉଠିବ କେମିତି?
104 ଜର?
ହଁ।
ବଇତା 118 ଟାବଲେଟ ମୋ ତ ନାହିଁ, ଜର ଏକାଥରେ ଛାଡ଼ିଯିବନି।
କେମିତି?
ଦେଖୁନୁ ଖାଲି। ଓ ଓ ତମ ସମ୍ପତ୍ତି ଇଏ ଉଠିବ ନା ତମ ଭିଡିଓ ସବୁ ତମ ନିର୍ବାଚନ ମଣ୍ଡଳ ଭାଇରାଲ କରିଦେବି। ଓ ଜଳ ସମ୍ପତ୍ତି, ଆଚୁ! ଇଏ ଉଠିବ ନା ଉଠିବନି?
ଭଲରେ କହୁଛି, ଉଠ, ନହେଲେ ମୁଁ ତ କେମିତିକା ଝିଅ ତମେ ଜାଣିଛ। ମାଇକ୍ ଲଗେଇ ସମସ୍ତଙ୍କୁ କହିଦେବି। ଆରେ, ତଥାପି ଶୁଣୁନାହାନ୍ତି କି ହୋ? ଆଉ କୁମ୍ଭୀର ମତେ ମଜି ଡାଇରେ କଲାଣି, ତମେ ଶୋଇଛ ଏଇଠି। ତମେ ଉଠିବ ନା ଉଠିବନି?
ସେଠି ନୁହେଁ, ତା ଉପରେ।
କଣ ବାନ୍ତି କରୁଛି କାହିଁକି?
ଫଳ ଧରିଛି।
ଫଳ? କି ଫଳ ବେ?
ତମରି ଫଳ।
କି ଫଳ ବେ?
ଶିମିଳିପାଳ ଗଛର ଫଳ।
ଗଲାଣି ମତେ ଫଳ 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 କହୁଛୁ, ତମେ ପଚାରୁଛି କି ଫଳ କହନା?
ତମରି ଫଳ।
ବୁଢାଟେ ହେଲଣି, ଜାଣିପାରୁ ବାନ୍ତିଟା କାହିଁକି ହୁଏ? ଏଇଥିରେ କଣ ମୁଁ ମନ୍ତ୍ରୀ? ଓ ହୋଲେ, ମୋ ଜଳସମ୍ପଦ ମନ୍ତ୍ରୀ।
ବୁଝିପାରୁନ, ଶିମିଳିପାଳ ବୁଲୁ ବୁଲୁ ତମେ ଯୋଉ ଗଛ ଲଗେଇଥିଲ, ସେଇ ଗଛର ଆଜି ଫଳ ଧରିଛି।
104 ଜର, ମୋ ମୁଣ୍ଡ କାମ କରୁନି ରେ।
କାମ କରୁନି? ଏବେ ତ ମୁଣ୍ଡ କାମ କରୁନି, ୟା ପରେ ତମ ବାକି ପାସ୍ ଗୁଡାକ ବି କାମ କରିବନି। ହେଇଟି ଶୁଭୁଛି? ମୁଁ ତମ ପିଲାର ମା ହବାକୁ ଯାଉଛି। କଣ ହେଲା? କାହିଁ ଏମିତି ହେଲ?
ମୁଁ ଆଉ ଖାଲି ଖାଲି କେତେ କାନ୍ଦିବି ରେ? ଟିକେ ଟିକେ ଭରସା ରେ ଗଲା ରେ। ଇଏ ବିରୋଧୀ ଦଳ ଆସିକି ମତେ ଲଙ୍ଗଳା କରିଦେବେ, ମୋ ମୁହଁରେ ମୁତିବେ। ପୁରା କୋରାପୁଟିଆ ଭାଲୁ ଅଛି, ଭାଲୁ ବାହିନୀ ପତି, ସେ କିଛି ବୁଝିବନି। ସିଏ ମୋ ଦରକାର ପଡ଼ିଲେ ମୋ ଚଡ଼ି ପର୍ଯ୍ୟନ୍ତ ଖୋଲିଦବ। ଆଉ କିଛି ତ ବଡ ପାଟିଆ ସୁର ରାଉତରାୟ, ଇଏ ସିଏ ଖାଲି ବାହାରେ ଗର୍ଜୁଥବ। ଇଏ ଭାଲୁ ଚଡ଼ି ଖୋଲା ବେଳେ ସିଏ କହୁଥବ, ମାଟି ଚାଲ, ମାଟି ଚାଲ। ମୋ ମା ଭଉଣୀ ସତାଟି ସାତ ପୁରୁଷ ଉଦ୍ଧାର କରିଦେବେ ରେ। ଆରେ କେଉଁ ସଂକୀର୍ତ୍ତନ କଲି ସଜନୀରେ ଭାଙ୍ଗି ଗଲା ମୋର ଏ କୁମାରୀ କାଢିଲା ଢୋଲ ସଭାରେ।
ଚାନ୍ଦ ମୁହିଁ ଛାଡ଼ିଦେଲ।
ଆଲୋ ଚାନ୍ଦ ମୁହିଁ ମୁଁ ହେଲି କୁଲୁ କୁଲୁ, ଚାନ୍ଦ ମୁହିଁ ମୁଁ ହେଲି କୁଲୁ କୁଲୁ।
ଆରେ ଦୁଃଖ।
ଅତନୁ ଛାତିଆ ଦେଲି, ଲୀଳାରେ ଫସିଗଲି। ଛାତିଆ ଦେଲି, ଲୀଳାରେ ଫସିଗଲି। ଶିମିଳିପାଳ ବୁଲୁ ବୁଲୁ ଲୋ ଚାନ୍ଦ ମୁହିଁ ମୁଁ ହେଲି କୁଲୁ କୁଲୁ, ଲୋ ଚାନ୍ଦ ମୁହିଁ ମୁଁ ହେଲି କୁଲୁ କୁଲୁ।
ଆରେ ମୁଖଟା ରହିଲା, ଟିକେ ଦେ ରେ। କହିଲା, ବସିଲେ ବହି ପଥାଳ, ଉଠିଲେ ବାଜିବ ତାଳ। ବସିଲେ ବହି ପଥାଳ, ଉଠିଲେ ବାଜିବ ତାଳ। ଗଲା ରେ ମନ୍ତ୍ରୀ ପଦ ଗଲା, ଗଲା ରେ ଗଲା, ଟଙ୍କା କରକୁ ଧରି ଗଲା, ଗଲା ରେ ଗଲା, ମନ୍ତ୍ରୀ ପଦ ତୁମର ଗଲା।
ତମେ ଗୁଡାକ ଇଆଡ଼େ ମତେ ବାସିଆ ତମକୁ ପଇସା ଦେଲା ପରେ ବି ତାକୁ ଡିଲେଟ କଲଣି।
କାହିଁକି?
ହେଇ ହେଇ ହେଇ,
କଣ? କାହିଁକି?
ତୋର ପଡୁଛି ଲୋ। ତୁ ଗୋଟେ କାମ କର, ତୁ ଯା, ତୁ ପେଟ କର, ତୁ ପେଟ ଖଲାସ କରିଦେ ହରାଣୀ, ମୁଁ ନହେଲେ ମରିଯିବି ଲୋ।
ମରିଗଲେ ମୁଁ କଣ କରିବି? ଅନେଇଲ, ତମେ ତ ଜାଣିଛ ଆଉ।
କଣ?
ହେଇଟି ଶୀଘ୍ର ମତେ କୋର୍ଟ ମ୍ୟାରେଜ କର। ଅନେଇଲ, ମୋ ହାତରେ ଶଙ୍ଖା ଦିଅ, ଏକ ଚୁଟକି ସିନ୍ଦୁର ଜଳ ସମ୍ପଦ ନାମ ପେ।
ହେ ମା, ମୋ
ନହେଲେ ତମ ଇଜ୍ଜତ ହଟାଇ ଦେବି, ମିଡିଆ ସାମ୍ନାକୁ ଦେବି, ଦରକାର ପଡ଼ିଲେ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ପଳେଇବି।
କହନା, ମୁଁ ଷୋଳବାରେ ନେଇ ସୁପାରି ଘରେ
ଆରେ ମୋ ସର୍ବନାଶ ହେଇଯିବ ଲୋ, ମୋ ମନ୍ତ୍ରୀ ପଦ ପଳେଇବ। ଶୁଣୁ ଶୁଣୁ, ତୁ ଶୁଣୁ, ତୁ ପେଟ ସଫା କରିଦେ। ତୁ ଯାହା କହିବୁ ମୁଁ ତୋ କଥା ରଖିବି, ଯାହା ମାଗିବୁ ମୁଁ ତୋତେ ଦେବି।
ଦବ?
ହଁ।
ତାହେଲେ ଟଙ୍କା 5 ଲକ୍ଷ ଦିଅ।
5 ଲକ୍ଷ ହଉ, ହେଲା ହେଲା, ମୁଁ ତୋତେ 5 ଲକ୍ଷ ଦେବି। ତୁ ପେଟ ଖଲାସ କରିଦେ, ସେ ଭିଡିଓ ଡିଲିଟ କରିଦେ।
ଡିଲେଟ କରିଦେବି।
ହଁ, କରିଦେ।
ଟଙ୍କା, ଟଙ୍କା।
ଟଙ୍କା ଦେବି।
ଦିଅ, ତା ଟଙ୍କାଟା ଆଗେ ଦିଅ।
ଆଗ ଦିଅ।
ଏଇଟା
ଚେକ୍ ଧରିକି ଦେଇଯାଉ।
ମୁଁ ତୋତେ 5 ଲକ୍ଷ ଦଉଛି ନେ।
ହଁ, ଜଳ ସମ୍ପଦ ମନ୍ତ୍ରୀ ଚେକ୍ ଧରିକି ବୁଲୁଛ ନାଇଁ, କ୍ୟାଶ ନାହିଁ ଆଉ।
ମୁଁ ନା, କିଏ କୋଉଟା ସବୁ
କଣ
ଏଟା ମନ୍ତ୍ରୀ ଚେକ୍।
ବାହାରୁଛି କହନ୍ତି କି?
ନେଇଯା, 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 5 ଲକ୍ଷ ତୁ ନେଇଯା ଲୋ, ଯା ତୁ ଯା।
ଆଉ ମୁଁ ସାରା ଜୀବନ ଘାସ କାଟିବି? ମୁଁ ବି 5 ଲକ୍ଷ ନେବି। ତା ନହେଲେ ତମ ନିର୍ବାଚନ ମଣ୍ଡଳୀରେ ସାଙ୍ଗେ ସାଙ୍ଗେ ମିଡିଆ ଡାକି ଭିଡିଓ ଭାଇରାଲ କରିଦେବି।
କଥା କହନା ବେ, ମରା ତତେ 5 ଲକ୍ଷ ଦେବି ରେ। ମୋ ମାରି ଇଜ୍ଜତକୁ କହନା ବେ।
ଏଟା କୋଉ ବ୍ୟାଙ୍କ ଚେକ୍? ଟିକେ ମାନେ ଛପା ଦରକାର ନାହିଁ, କୋଉଠୁ ଚେକ୍ ଦଉଛି ବାବୁ?
ଦେଖ ଦେଖ ଦେଖ, ଆରେ ଭିଡିଓଟା ଦେଖୁନ।
ଡିଲେଟ କର। ସେ ଭିଡିଓ
ଦେଖ ଦେଖ।
କି ସୁନ୍ଦର ଦୃଶ୍ୟ! ଶିମିଳିପାଳ, ଡାଳ ଉପରେ ଡାଳ, ପାଖରେ ଲାଗିଛି
ଭିଡିଓ କଥା କହନା। ତମେ ଗୋଟେ କାମ କରିବ, ଏଠୁ ସିଧା ଡାକ୍ତରଖାନା ଯିବ।
କାହିଁକି?
କାହିଁକି?
ଡାକ୍ତରଖାନା ଯାଇକି ଆଗେ ପେଟ ୱାଶ କରିଦବୁ, ତାପରେ ଗୋଟେ କାମ କରିବ, ତମେ ଦି ଜଣ ବାହା ହେଇ ପଡ଼ିବ। ବାହା ହେଇ ପଡ଼ିକି ମତେ ଚଉଠିକି ଡାକିବ, ମୁଁ ଚଉଠି କରିବି।
କଣ ଆଉ ଚଉଠି କରିବ?
ମୁଁ କରିବି, ତମେ ଚଉଠି କରିବ, ମୁଁ ଭୋଜି ଖାଇବି, ଖାଇକି ଆସିବି।
ହଁ, ବାହା ତ ଆମେ ହବୁ।
ହଁ।
ସେ ମୋ ମଥାରେ ସିନ୍ଦୁର ଦେବେ, ମୋ ହାତରେ ଶଙ୍ଖା ଦେବେ, ହେଲେ ଡାକ୍ତରଖାନା ଯିବାର ନାହିଁ।
ହଁ।
କି ମୋର ତ କିଛି ହବାର ନାହିଁ, ମୁଁ କାଇଁ ଡାକ୍ତରଖାନା ଯିବି?
ମାନେ?
ତମ ପାଖରୁ ଖାଲି ଟଙ୍କା ଝାଡ଼ିବା ପାଇଁ ମିଛରେ ମିଛରେ ବାନ୍ତି କରୁଥିଲି।
କଣ ସିଏ?
ସେ ମିଛରେ ମିଛର ଏମିତି ମାର ଅଭିନୟ କଲା ଯେ ତାକୁ ଦେଲ 5, ମତେ ବି ଦେଲ 5।
ଏଥର ନାମ ନିଅ।
କାହିଁକି କାହିଁକି ଆଉ ଡେରି କରିବା? ଚାଲ, 5 5 10 ହେଇଗଲାଣି। ଯେତେଟା କଲ୍ୟାଣ ମଣ୍ଡପରେ ବାହା ହେଇ ପଡିବା। ତାପରେ ଚଉଠି ଦିନ ରଜନୀ ଗନ୍ଧାର ପାଶ ସରି ଯାଉଛି, ସରି ଯାଉଛି, ଟିକେ କୁହ, ଟିକେ ରୁହ, ଆମ ସମୟ ଗଡ଼ି ଯାଉଛି।
ଚାଲ।
ତମେ ଗୁଡାକ ଇଏରେ ଡହରା। ମୁଁ ଦୁନିଆ ସାରାକୁ ମାରୁଛି, ତମେ ମତେ ମାରିକି ନେଇଗଲ। ତମେ ଘରେ ପହଞ୍ଚି ନପାରିବେ। ତମ ଉପରେ 10 କୋଟିଆ ଚଢିବ, ତମେ ମରିଯାଅ। ମୁଁ କଣ କରିବି ଲୋ, 10 ଲକ୍ଷ ନେଇକି ଚାଲିଗଲେ।
ବାପା, ଆଜି ବାଟ ପାଇଲ ନା ମନ୍ତ୍ରୀ ବଦଳ ଯିବାଟା ଫାଇନାଲ?
ଆଉ ମୁଁ କଣ ଏତେ ନିର୍ବୁଦ୍ଧିଆ ହେଇକି ମନ୍ତ୍ରୀ ପଦ ଚାଲିଯିବ? ଏମିତି ସର୍ଟ ଆଉଟ୍ କରିଦେଲେ ପୁରା ଯେମିତି ଆସିଥିଲେ ସେମିତି ପଳେଇଲେ, ଖାଲି ଖାଲିଟାରେ ପଳେଇଲେ।
କଣ ଖାଲିଟାରେ ପଳେଇଲେ? ବାପା, ମୁଁ ତ ମିଶ୍ର ଗାଲୁଆ, ଏକଡ଼ ଗାଲୁଆ।
ମାନେ? ମାନେ?
ମୋ ପାଟ ସତ ପଶୁନି।
କଣ?
କାର୍ତ୍ତିକ ମାସ ସଂକ୍ରାନ୍ତି ହେଇକି ସତ କୁହ।
କଣ ହେଇଛି?
ମୁଁ ସବୁ ଶୁଣିଛି।
କଣ?
10 ଦେଲ।
ଚାଲିଗଲା। ଯାଉ ବେ, ମୁଁ 10 ମତେ ମନ୍ତ୍ରୀ ଗୋଟେ ବିଲ୍ ପାସ୍ କରିଦେଲେ ପୁଣି 10 ଆସି ମୋ ପକେଟରେ ପଶିବ। ଶୁଣୁ, ଆଇ ଫିର ଆଜି ମୋର ମିଟିଂ ଅଛି।
ମିଟିଂ କଣ ସେখানে ବୁଲ କରିବ?
ନା, ମୁଁ ଯାଉଛି, ମୁଁ ଟିକେ ମୁହଁ ମାରିଦେଇକି ଆସୁଛି।
ମୁହଁ?
ଶୁଣୁ, ଏଟା କାହା ପାଖରେ କହିବୁନି, ତୋ ବାପ ହେଇଛି, କାହା ପାଖରେ କିଛି କହିବୁନି।
ମନ ତ ଏତେ ଗଲା, ଖାଲି ସମୟ ଗଡ଼ି ଚାଲିଛି। ଆଜି ଯଦି ପ୍ରୀତିକି ନାଣି ପହଞ୍ଚେ, ଚିହ୍ନିବ ମୁଁ କିଏ।
ଆସିଗଲା ସରକାର, ଆପଣଙ୍କ ଅମାନତ ଆସିଗଲା।